ଆମେ ବାହାରିଲୁ ବୁଲିବାକୁ ଖଣ୍ଡଗିରି ଯାତ୍ରା। ହେଲେ ସେଠି ପହଞ୍ଚିଲା ପରେ ଲାଗିଲା ଆଉ ବଞ୍ଚିବୁ କି ମରିବୁ ଆଜି ହିଁ ଡିସାଇଡ଼୍ ହେଇ ହିଁ ଯିବ। ବହୁତ ଷ୍ଟ୍ରଗଲ୍ ପରେ ଆମେ ଫାଇନାଲି ପହଞ୍ଚିଗଲୁ ଉପରେ ଯଜ୍ଞର ପୂର୍ଣ୍ଣାହୁତି ଦେଖିବା ପାଇଁ। ଭିଡ଼ରୁ କିଛି ସମୟ ବଞ୍ଚିବା ପାଇଁ ଆମେ ଗଲୁ ଖେଳିବାକୁ ରାମଦୋଳି। ଏତିକି ପରେ ହଜିଗଲା ମୋର ଚପଲ। ଖାଲି ପାଦରେ ଚାଲି ଚାଲି କିଛି ବାଟ ପରେ, ମଜା କଥାଟି ହେଲା, ଲଗଭଗ 200 ମିଟର ପରେ ମୋ ନାନୀ ପାଇଲା ମୋର ହଜିଯାଇଥିବା ଚପଲଟି। ଖୁସିରେ ଖାଇ ମଥୁରା କେକ୍ ଆଉ ଲଙ୍କା ଚପ୍ ଘରକୁ ଫେରିଲୁ ବାଟେ ବାଟେ।